ମାତ୍ର କିଛି ସମୟର ଅପେକ୍ଷା, ଆରମ୍ଭ ହେବ ବିଶ୍ୱର ସର୍ବବୃହତ ଟୀକାକରଣ ଅଭିଯାନ। 10ଟା 30 ମିନିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଘାଟନ ପରେ ଆରମ୍ଭ ହେବ ଟୀକାକରଣ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ 3 କୋଟି ଲୋକଙ୍କୁ ଦିଆଯିବ ଟୀକା। ରାଜ୍ୟରେ ଟୀକାକରଣ ପାଇଁ 161 ଟୀକା କେନ୍ଦ୍ର ପ୍ରସ୍ତୁତ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ଆଉ ମାତ୍ର କିଛି ସମୟର ଅପେକ୍ଷା, ଆରମ୍ଭ ହେବ ଟୀକାକରଣ ପ୍ରକ୍ରିୟା। କିଭଳି ଦେଖୁଛନ୍ତି ବର୍ତ୍ତମାନ ପ୍ରସ୍ତୁତି ପର୍ଯ୍ୟାୟ?
ନିଶ୍ଚିତ ରୂପେ ଶୁଭଶ୍ରୀ, ଯେଭଳି ଭାବେ ଯଦି କହିବା ପ୍ରଧାନମନ୍ତ୍ରୀ ଯଦି 10:30ରେ ଇନାଗୁରେସନ କରୁଛନ୍ତି, କାରଣ ସାରା ଭାରତ ବର୍ଷରେ ଯଦି ଦେଖିବା ଟୀକାକରଣକୁ ନେଇକି ଗୋଟେ ପ୍ରକାର ସମସ୍ତଙ୍କ ମନରେ ଉତ୍ସାହ ରହିଛି ଯେ ଆଜିଠାରୁ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେଉଛି। ବର୍ତ୍ତମାନ ଯଦି ମୁଁ ସ୍ଥିତି କହିବି, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରିସର ଏଠି ଆମେ ଅଛୁ ଏବଂ ଯାହା ଡିରେକ୍ଟର ଆଜି ସୂଚନା ଦଉଛନ୍ତି ଯେ କ୍ୟାପିଟାଲ ହସ୍ପିଟାଲ ଯୋଉ ପ୍ରକ୍ରିୟାକରଣ ରହିଛି, ଏଠି ମଧ୍ୟ ଆପଣ ଯଦି ଦେଖିବା ସ୍ୱାସ୍ଥ୍ୟ ଯୋଉ ରହିଛନ୍ତି ଆପଣଙ୍କ ଆଡିସନାଲ ସେକ୍ରେଟାରୀ ରହିଛନ୍ତି ଯଦି କହିବା ପ୍ରଦୀପ ମହାପାତ୍ର, ସେ ମଧ୍ୟ ଏଠାରେ ଆସି ଇନାଗୁରେଟ କରିବେ। ଏବଂ କଥା ହଉଛି ଭୁବନେଶ୍ୱର ଯଦି ଦେଖିବା ଆପଣଙ୍କର ଏମ୍ସ, ୟୁନିଟ୍ 4, କିମ୍ସ, ସମ୍ ଏବଂ ବିଏମସି ହସ୍ପିଟାଲ, ଏଇ 6ଟି ସ୍ଥାନରେ ଆପଣଙ୍କର ଯଦି ଦେଖିବା କ୍ୟାପିଟାଲ ହସ୍ପିଟାଲ ସମେତ ଏଇ ଯୋଉ 5ଟି ହସ୍ପିଟାଲ ରହିଛି, ମୋଟରେ 6ଟି ହସ୍ପିଟାଲରେ ଟୀକାକରଣ ବ୍ୟବସ୍ଥା ପାଇଁ କରାଯାଇଛି। ଏବଂ ଏଠି ସ୍ଥିତି ଯାହା ବର୍ତ୍ତମାନ ରହିଛି ଦେଖନ୍ତୁ, କ୍ୟାପିଟାଲ ହସ୍ପିଟାଲ ପରିସର ଯଦି ଦେଖିବା, ଏଠି ପାଖାପାଖି 100 ଜଣଙ୍କୁ ଆଜି କୋଭାକ୍ସିନ ଟୀକା ଦିଆଯିବ। ଯଦିଓ ଏଠି ଆପଣଙ୍କର ପାଖାପାଖି 200 ଜଣଙ୍କୁ ଆଜି ଟୀକାକରଣ ପାଇଁ ଡକାଯାଇଛି, କିନ୍ତୁ ମୋଟାମୋଟି ଭାବେ ଯାହା ଡିରେକ୍ଟର ସୂଚନା ଦେଉଛନ୍ତି, ନିର୍ଦ୍ଦେଶକ ସୂଚନା ଦେଉଛନ୍ତି ସ୍ୱାସ୍ଥ୍ୟ ବିଭାଗର ଯେ 100 ଜଣ ଆଜି ଯୋଗ ଦେଉଛନ୍ତି ଏବଂ 100 ଜଣ ରହିଛନ୍ତି ଯୋଉ କ୍ୟାପିଟାଲ ହସ୍ପିଟାଲ ହିଁ ସେମାନେ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି ଏବଂ ସେମାନଙ୍କୁ ଆଜି ଟୀକା ଦିଆଯିବ। ସବୁଠୁ ବଡ କଥା ହଉଛି କୋଭାକ୍ସିନ ଟୀକା ଦିଆଗଲା ପରେ ଯେହେତୁ ଆମେ ଜାଣିଛେ ପୂର୍ବରୁ ଯଦି ଦେଖିବା ଆପଣଙ୍କର ଏକ ଡ୍ରାଏ ରନ୍ ମଧ୍ୟ ଦିଆଯାଇଥିଲା, ତେଣୁକରି ପୂର୍ବରୁ ଦିଆଯାଇଥିବା ଯୋଉ ଡ୍ରାଏ ରନର ଯୋଉ ସାମ୍ପଲ ରହିଛି, ଯୋଉଭଳି ଭାବେ କରାଯାଇଥିଲା ତାକୁ ଅବଜରଭେସନ ୱେରେ କରାଯାଇଥିଲା ବା ଅବଜରଭେସନ ଶୈଳୀରେ କରାଯାଇଥିଲା, ସେଇ ଜିନିଷକୁ ଫଲୋ କରିବେ ବା ସେଇ ଜିନିଷକୁ ଅନୁସରଣ କରି ଆଜି ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏବଂ ସବୁଠାରୁ ବଡ କଥା ହେଲା ଯେଉଁ ସ୍ୱାସ୍ଥ୍ୟ କର୍ମୀ ମାନେ ରହିଛନ୍ତି, ଯେଉଁମାନଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ସମସ୍ତେ ଆମେ ଅପେକ୍ଷା କରି ରହିଥିଲେ ଯେ ଟୀକାକରଣ କିଭଳି କରାଯିବ, ଟୀକା ଦିଆଯିବ, ତେଣୁକରି ପ୍ରଥମେ ସେମାନଙ୍କୁ ହିଁ ଟୀକା ଦିଆଯାଉଛି। ଯେହେତୁ କ୍ୟାପିଟାଲ ହସ୍ପିଟାଲ ପରିସର କଥା କହିବା ଯେ 100 ଜଣ ସ୍ୱାସ୍ଥ୍ୟକର୍ମୀ ଏଠାରେ ଟୀକା ନେଉଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି କ୍ୟାପିଟାଲ ହସ୍ପିଟାଲ ସମେତ ଅନ୍ୟ ଯେମିତି କହିଲି ମୁଁ ଏମ୍ସ, ୟୁନିଟ୍ 4, କିମ୍ସ ଏବଂ ସମ୍, ବିଏମସି, ଏଇ ହସ୍ପିଟାଲ ଗୁଡାକରେ ମଧ୍ୟ ଆପଣଙ୍କର ଟୀକାକରଣ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। ଦ୍ୱିତୀୟ କଥା ହେଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟୀକା ନେବା ପରେ କିଭଳି ରହିବ, ଯୋଉମାନେ ଟୀକା ନେବେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଯଦି ଆମେ ହସ୍ତଗତ ହଉନି, ସେମାନଙ୍କ ମଧ୍ୟରେ ଆମେ ଅନୁମାନ କରିପାରୁଥିବା ଯେ କଣ କିଭଳି ଟୀକାକରଣ ବ୍ୟବସ୍ଥା ପରେ ସେମାନଙ୍କର ପ୍ରତିକ୍ରିୟା କଣ ରହିବ, କେତେ ଦୂର ସେମାନେ ଏହାକୁ ଗ୍ରହଣ କରୁଛନ୍ତି। କିନ୍ତୁ ଯେହେତୁ ସାରା ଦେଶ ଅପେକ୍ଷା କରି ରହିଛି ଯେ ନିଶ୍ଚିତ ରୂପେ ଟୀକାକରଣ ଦିଆଗଲେ ସୁଫଳ ମିଳିବ, ସମସ୍ତେ ଆରୋଗ୍ୟ ହେବେ ନିଶ୍ଚିତ ରୂପେ, ତେଣୁକରି ଯୋଉ ପ୍ରଣାଳୀ ରହିଛି, ଯୋଉ ଶୈଳୀ ରହିଛି, ଯାହା ଡିରେକ୍ଟର କହିବା କଥା, ନିର୍ଦ୍ଦେଶକଙ୍କ ସୂଚନା ରହିଛି, ଯେକୌଣସି ସ୍ୱାସ୍ଥ୍ୟକର୍ମୀକୁ ପ୍ରଥମେ ଟୀକାକରଣ ଦିଆଯିବ ଯେ ପୂର୍ବରୁ ସେମାନେ ପୂର୍ବରୁ ପଞ୍ଜୀକୃତ ନାମକୁ ମଧ୍ୟ ଧ୍ୟାନ ଦିଆଯିବ। ଏବଂ ଦ୍ୱିତୀୟ କଥା ହେଉଛି ଯୋଉମାନଙ୍କୁ ଟୀକା ଦିଆଯିବ ସେମାନଙ୍କୁ ପାଖାପାଖି ଅଧଘଣ୍ଟା ଅବଜରଭେସନ ରଖାଯିବ, ଅର୍ଥାତ୍ ଅଧଘଣ୍ଟା ଭିତରେ ସେମାନଙ୍କର କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଛି କି, ସେମାନଙ୍କ ପାଖରେ କିଛି ଭିନ୍ନ ପ୍ରତିକ୍ରିୟା ଦେଖାଯାଉଛି କି, ଯଦି ସେଭଳି ଦେଖାଯାଏ ତେବେ ସେମାନଙ୍କ ପାଇଁ ମେଡିସିନ ଦିଆଯିବ, ଔଷଧ ଦିଆଯିବ ଏବଂ ଅଧଘଣ୍ଟା ପରେ ହିଁ ସେମାନଙ୍କୁ ଛଡାଯିବ। ମୋଟାମୋଟି ଭାବେ ଯେଉଁ ସ୍ୱାସ୍ଥ୍ୟକର୍ମୀ ମାନେ ଇଞ୍ଜେକ୍ସନ ନେବେ ବା ଟୀକା ନେବେ ଆଜି କୋଭାକ୍ସିନର, ସେମାନଙ୍କୁ ପାଖାପାଖି ଅଧଘଣ୍ଟା ଅବଜରଭେସନ ରଖାଯିବ ଏବଂ ତାପରେ ହିଁ ସେମାନଙ୍କୁ ଛଡାଯିବ। ଏବଂ ଦ୍ୱିତୀୟ କଥା ହେଉଛି ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଉ ସ୍ୱାସ୍ଥ୍ୟକର୍ମୀ ମାନେ ଏଠାରେ ଟୀକା ନେବେ ସେମାନଙ୍କ ସହିତ ମଧ୍ୟ ଭିଡିଓ କନଫରେନ୍ସିଂ ଜରିଆରେ କଥା ହେବାକୁ ଯାଉଛନ୍ତି 12:30 ପରେ ଯଦି କହିବା ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେମାନେ ମଧ୍ୟ ସ୍ୱାସ୍ଥ୍ୟକର୍ମୀ ମାନେ ଯୋଉମାନେ ଟୀକା ନେବେ ସେମାନେ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହେବେ ଏବଂ ସେମାନଙ୍କର ପ୍ରତିକ୍ରିୟା ରଖିବେ, ଯାହା ସେମାନେ ଅନୁଭବ କରୁଛନ୍ତି ଟୀକା ନେବା ପରେ, ସେ ନେଇ ମଧ୍ୟ ସେମାନେ ଅଧିକ କଥା ହେବେ। ଶୁଭଶ୍ରୀ।
ନିହାତି ଭାବରେ ଅନିତା, ଯେଉଁଭଳି ଭାବରେ ଆପଣ କହିଲେ ଯେ 100 ଜଣ ଲୋକଙ୍କୁ କୋଭାକ୍ସିନ ଟୀକା ଦିଆଯିବ, ଏହାର ସମୟସୀମା ମଧ୍ୟ କିଛି ରହିଛି କି, କେତେଟାରୁ ଆରମ୍ଭ ହେବ? ଅନିତା ଶୁଣିପାରୁଛନ୍ତି? ଅନିତା, ଯେଉଁଭଳି ଭାବରେ ଆପଣ କହିଲେ ଯେ 100 ଜଣ ଲୋକଙ୍କୁ କୋଭାକ୍ସିନ ଟୀକା ଦିଆଯିବ ବା ସେମାନେ ମୁଖ୍ୟମନ୍ତ୍ରୀ ସହିତ ମଧ୍ୟ ଆଲୋଚନା କରିବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ, ଟୀକା ନେଇସାରିଲା ପରେ କ'ଣ ତାଙ୍କୁ ପାର୍ଶ୍ୱ ପ୍ରତିକ୍ରିୟା ଅଛି ନା ନାହିଁ ସେ ବିଷୟରେ ମଧ୍ୟ ଜାଣିବେ, କିନ୍ତୁ କେତେବେଳେ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେବ, ସମୟସୀମା ସେମିତି କିଛି ରହିଛି କି?
ନିଶ୍ଚିତ ରୂପେ ଦେଖନ୍ତୁ ଭାବେ ଆମେ କହିବା ସ୍ୱାସ୍ଥ୍ୟ ସଚିବ ଯେଭଳି ଆସିବେ, ଇନାଗୁରେସନ ହେବ, ଯେହେତୁ ସାରା ଦେଶରେ ଯଦି କହିବା ଆପଣଙ୍କର ପ୍ରଧାନମନ୍ତ୍ରୀ ଯେତେବେଳେ 10:30ରେ ଆପଣଙ୍କ ଇନାଗୁରେସନ କରୁଛନ୍ତି, ସିଧାସଳଖ ସେଠି ମଧ୍ୟ ଆମେ ଯୋଡ଼ି।
ପ୍ରଧାନମନ୍ତ୍ରୀଙ୍କ ଇନାଗୁରେସନ ପରେ ପରେ ହିଁ ଯଦି କହିବା ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲ ଗୁଡାକରେ ମଧ୍ୟ ଆରମ୍ଭ ହେବ ଟୀକାକରଣ ପ୍ରକ୍ରିୟା। ଦ୍ୱିତୀୟ କଥା ହେଉଛି, ଯେହେତୁ ସେମାନେ ଗୋଟେ ସଂଖ୍ୟା ରଖିଛନ୍ତି, ଏତିକ ସଂଖ୍ୟା ଭିତରେ ଆଜି ଟୀକାକରଣ ବ୍ୟବସ୍ଥା କରାଯିବ, ସେମାନଙ୍କ ପାଇଁ ଟୀକା ଦିଆଯିବ। ତେଣୁକରି ମୋଟାମୋଟି ଭାବେ ଯେହେତୁ 100 ଜଣ ଟୀକା ନେବାକୁ ଚାହୁଁଛନ୍ତି, ତେଣୁକରି ସେଇ 100 ଜଣଙ୍କ ଭିତରେ ହିଁ ଯଦି କହିବା ଯେମିତି ସମୟ ସୀମା ରହିବ, ଯେହେତୁ ଜଣଙ୍କ ପରେ ଜଣେ ଟୀକା ସମସ୍ତେ ନେବେ, ତେଣୁକରି ଅବଜରଭେସନରେ ରହିବେ ମଧ୍ୟ ଜଣେ ଜଣେ ଅଧଘଣ୍ଟା ଲେଖାଏଁ ଅବଜରଭେସନ ରହୁଛନ୍ତି। ତେଣୁକରି ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି କହିବା ଆମେ ସିଏ ଇନାଗୁରେସନ କଲା ପରେ ହିଁ ପ୍ରକ୍ରିୟା ଆରମ୍ଭ ହଉଛି ସାରା ଦେଶରେ ଏବଂ କ୍ୟାପିଟାଲ ହସ୍ପିଟାଲ ପ୍ରଥମ ଆରମ୍ଭ ହେବ ଏବଂ ତାପରେ ପରେ ଦେଖିବା ଯେ ଆପଣଙ୍କର କିମ୍ସ ୟୁନିଟ୍ 4, ସମ୍ ଏବଂ ବିଏମସି ଏଗୁଡାକରେ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଶୁଭଶ୍ରୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କ ତମାମ ସୂଚନା ପାଇଁ। ଆଉ ମାତ୍ର କିଛି ସମୟର ଅପେକ୍ଷା, ଆରମ୍ଭ ହେବ ବିଶ୍ୱର ସର୍ବବୃହତ ଟୀକାକରଣ ଅଭିଯାନ। 10ଟା 30 ମିନିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଘାଟନ ପରେ ଆରମ୍ଭ ହେବ ଟୀକାକରଣ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ 3 କୋଟି ଲୋକଙ୍କୁ ଦିଆଯିବ ଟୀକା। ରାଜ୍ୟରେ ଟୀକାକରଣ ପାଇଁ 161 ଟୀକା କେନ୍ଦ୍ର ପ୍ରସ୍ତୁତ ରହିଛି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।